So students, just I want to share my personal opinion on this COVID situation. ଯେହେତୁ ଆମେ ବର୍ତ୍ତମାନ class ରୁମ୍ରେ ନାହାନ୍ତି, ତ ତୁମମାନଙ୍କୁ ବହୁତ ପଢ଼ିବାର ଅସୁବିଧା ହେଉଛି। ଘରେ ପଢ଼ିବା ପାଇଁ ସେପରି ସୁବିଧା ହୁଏତ କିଛି ପିଲାଙ୍କ ଥାଇପାରେ, କିଛି ପିଲାଙ୍କ ନଥାଇପାରେ। ସେଭଳିଆ ଆଟମୋସ୍ଫିୟରଟେ ଘରେ ଖୋଜିବା ବି ବହୁତ ବଡ଼ ବହୁତ ବଡ଼ କଷ୍ଟ କଥା। ତ ତାକୁ ଆମେ ସବୁ ଜିନିଷକୁ ସଜାଡ଼ି ପାରିବା ନାହିଁ। ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଏଇ Covid ସିଚୁଏସନ୍ରେ ବା corona ସମୟରେ ତୁମେ ଧୈର୍ଯ୍ୟ ସହିତ କିଛି ସମୟ ପାଇଁ ଘରେ ନିଜକୁ ସୁରକ୍ଷିତ ରଖିକି ତୁମେ ତୁମର ପଢ଼ା ଜାରି ରଖିପାରିବ। ଯେତେବେଳେ class ରୁମ୍ରେ ଆସିକି ପୁଣି ଏକାଠି ହେବା, ସେତେବେଳେ ଯେମିତି ପାଠରେ ଆମେ ଆଉ ପଛେଇ ନଥିବା, ଯେଉଁଠି ଥିଲେ ଆମେ ସେଇଠୁ ପୁଣି ଆରମ୍ଭ କରିପାରିବା। ତ ନିଜର ଇଚ୍ଛା ଶକ୍ତି, ନିଜର ଦୃଢ଼ ଦୃଢ଼ ମନୋବଳ ରଖିକି ଯାହା ବି ପଢ଼ାଯାଇଛି କ୍ଲାସ୍ରେ, ତାକୁ ହିଁ ତୁମେମାନେ ଯଦି practice କରିକି ଆଗକୁ ବଢ଼ିବା ପାଇଁ ଚାହିଁବ, ନିଶ୍ଚିତ ଭାବରେ ଆମେ ଆଗକୁ ବଢ଼ିପାରିବା। ଏବଂ ଏଇ lockdown ପରେ ପରେ, କେବେ ତ lockdown ଉଠିବ ତାହା କହିହେବ ନାହିଁ, ଏ lockdown ପରେ ପରେ ନିଶ୍ଚିତ ଭାବରେ ଗୋଟେ ବଡ଼ ସୁଯୋଗ ଅପେକ୍ଷା କରିଛି। ଯେଉଁ ପିଲାମାନେ ନିଜକୁ ବା ନିଜର ପାଠପଢ଼ାକୁ ମୂଳ ଅସ୍ତ୍ର କରିଛନ୍ତି, ସେମାନେ ଆଗାମୀ ଦିନ ନିଶ୍ଚିତ ଭାବରେ ସଫଳତା ପାଇବେ। ଏଇଟା ମୋର ପୂର୍ବ ଦିନମାନଙ୍କର ଅନୁଭୂତି। ମୁଁ କୌଣସି ମାନେ ସମୟକୁ ଏମିତି ଭାବିଚିନ୍ତି କହୁନାହିଁ। ଯାହା ଆମେ ଦୀର୍ଘ ଦିନରୁ ଅପେକ୍ଷା କରିଥାନ୍ତି କିଛି ଜିନିଷ ପାଇବା ପାଇଁ, ସମୟ ହୁଏତ ପାଖେଇ ଆସିଲାଣି। ଏମିତି କିଛି ପିଲା ଅଛନ୍ତି ଯେଉଁମାନେ ତୁମମାନଙ୍କ ଭିତରେ ଅନେକ ଦକ୍ଷତା ଅଛି। ସେଇ ଦକ୍ଷତା ବଳରେ ତୁମେମାନେ ଏତେ ବାଟ ଆସିଲଣି ଏବଂ ଆଉ ଅଳ୍ପ ବାଟ ଅଛି, ଗଲେ ଆମେ ଗୋଟେ ସ୍ଥାନରେ ବା ଆମେ ଆମର ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ତ ମୋର ଏଇ ସମୟରେ ପରାମର୍ଶ ଯେ ତୁମେମାନେ ମନୋବଳ ନ ଭାଙ୍ଗି ଦେଇକି, ନିରୁତ୍ସାହିତ ନ ହେଇକି ନିଜର ପାଠ ପ୍ରତି ଧ୍ୟାନ ରଖ। କାହିଁକିନା ମୁଁ ନିଶ୍ଚିତ ଭାବରେ କହିବି, ଏହି ସମୟରେ ଅନେକ ପିଲା ନିଜର ପାଠପଢ଼ାକୁ ସେତେଟା ନିଜର ପାଠପଢ଼ାରେ focus ବା ଏତେ ମନୋନିବେଶ କରିପାରିବେନି। ସେମାନେ ଏମିତି ବୁଲଉ ବୁଲଉ WhatsApp, Facebook ଏସବୁ ଦେଖୁ ଦେଖୁ ସେମାନଙ୍କର ସମୟ ଅତିବାହିତ ହେଇଯିବ, ଦିନ ପରେ ଦିନ ବିତିଯିବ। ପୁଣି ଆମେ ଏକାଠି ହେଲା ବେଳକୁ ବା ଏକତ୍ରିତ ହେଲା ବେଳକୁ ସେ ପିଲାଟି ବା ଅନେକ ପଛରେ ସେ ରହିଯାଇଥିବ। ତେଣୁ ମୋର ମାନେ କହିବାର ଏକମାତ୍ର ଉଦ୍ଦେଶ୍ୟ ବା ଏକମାତ୍ର କଥା ମୁଁ କହିବାକୁ ଚାହେଁ ଯେ ଏଇ Covid ସମୟରେ ମୁଁ ଯେଉଁ video classes ଗୁଡ଼ାକ, ଯେଉଁମାନଙ୍କର already ପଢ଼ା ସରିଛି, new ପିଲାମାନଙ୍କ ପାଇଁ ଏ ପାଠ ଇଏ chapter ନୁହେଁ। ତେଣୁ ଯେଉଁମାନେ already ପଢ଼ା ସରିଛି, class ରୁମ୍ରେ ସେମାନେ ପଢ଼ୁଥିଲେ ବା ଗୋଟେ chapter ସରିଗଲା ପରେ କିପରି ଭାବରେ revision କରିବାକୁ ପଡ଼େ, ବାରମ୍ବାର ଲେଖିବାକୁ ପଡ଼େ, ତାକୁ revision କରିବାକୁ ପଡ଼େ, ସେଇ ଯେହେତୁ ମୁଁ ବା ଶିକ୍ଷକ ବା ଛାତ୍ରମାନଙ୍କ ଭିତରେ ବର୍ତ୍ତମାନ ସେମାନଙ୍କ ଭିତରେ ବର୍ତ୍ତମାନ Covid ଆସିକି ମଝିରେ ରହିଯାଇଛି, ଆମେ ସମସ୍ତେ ଅଲଗା ଅଲଗା ହେଇଯାଇଛନ୍ତି। ତେଣୁ ଏଇ video class ହିଁ ତୁମମାନଙ୍କ ପାଇଁ ଗୋଟେ ବଡ଼ ଅସ୍ତ୍ର ହେବ ଏବଂ ଏଇ କ୍ଲାସ୍କୁ ବା ଏଇ class ମାଧ୍ୟମରେ ତୁମେ ମୁଁ ଯାହା ବି କିଛି ପାଠ ଦେଉଛି, ପଢ଼ାଉଛି, ତାକୁ ତୁମେ ପ୍ରତିଦିନ ବା ପ୍ରତିଦିନ ହିସାବରେ ତାକୁ ପ୍ରତି practice କରିବ, ଲେଖିବ ଏବଂ ନିଜକୁ ବା ନିଜର ଦକ୍ଷତାକୁ ଠିକ୍ ଭାବରେ ପରିଚାଳିତ କରିବ ବା ଆଗାମୀ ଦିନରେ ନିଜର ଯେଉଁ ପରୀକ୍ଷାରେ କୃତକାର୍ଯ୍ୟ ହେଇପାରିବ। Thank you. ବର୍ତ୍ତମାନ ଆମେ ଲେଖିବା exercise 44. Now I am going to dictate exercise 44. So students, get ready with your pen and paper and write down. Fray, F R A Y, fray, 3, Friday, frank, differ, endeavor. ଆଉ ଥରେ repeat କରୁଛି, fray, 3, Friday, frank, differ, endeavor. Next, free, freely, thrifty, recover, waver, Waverly, flood, flask, flock, playful, grateful, effectively. ଆଉ ଥରେ repeat କରୁଛି, Free, freely, thrifty, recover, waver, Waverly, flood, flask, flock, playful, grateful, effectively. Next, baffle, B A F F L E, baffle, trifle, shovel, removal, inflame. Repeat kali, baffle, trifle, shovel, removal, inflame. Next, rival, roughly, hobble, cavalry, gravel. ଆଉ ଥରେ, rival, roughly, hobble, cavalry, gravel, charming, courage, encourage, furnace, Norwich. ଲେଖା ଆଉ ଥରେ, charming, courage, encourage, furnace, Norwich. ଯେଉଁ ଗ୍ରାମଲୋକ୍ସକୁ theory ୱାର୍ଡ଼ସରେ repeat କରିଥିଲି, ତାକୁ ଏଠି ପୁଣି ଥରେ repeat କରୁଛି। So just note down. People, believe, believe, believed, tell, till, deliver, deliver, delivery, largely, call, equal, equally, over, however, valuation. ଆ ସହିତ ଆର ପୂର୍ବ ଚାପ୍ଟରର ଗ୍ରାମଲୋକ୍ସ ମଧ୍ୟ repeat କରୁଛି। Principle, principal, principally, liberty, member, remember, remembered, number, numbered, truth, doctor, doctor, dear, during, chair, cheer, larger, care. ଆଉ ଥରେ repeat କରୁଛି। Principle, principal, principally, liberty, member, remember, remembered, number, numbered, truth, doctor, doctor, dear, during, chair, cheer, larger, care. Next, people, believe, believe, believed, tell, till, deliver, deliver, delivery, largely, call, equal, equally, over, however, valuation. Okay, thank you.